ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏକା ସହ ଏ ସବୁ ବ୍ୟାଙ୍କରେ ଆସିଯାଇଛି ନିଯୁକ୍ତି। ଯେମିତିକି ଆମର ବ୍ଲକ ଗୁଡ଼ିକ ରହିଥାଏ ଏବଂ ବ୍ଲକ ଗୁଡ଼ିକରେ ଅଲଗା ଅଲଗା ପ୍ରକାରର ବ୍ୟାଙ୍କ ଗୁଡ଼ିକ ରହିଥାଏ। ଓଡ଼ିଶାରେ ଆପ୍ଲାଏ କରିପାରିବ, ଓଡ଼ିଶାରେ ଏକ୍ଜାମ୍ ରହିବ, ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ ଏବଂ ଆ ଭିତରୁ ଯେକୌଣସି ବି ବ୍ୟାଙ୍କରେ ଆମର ଭ୍ୟାକେନ୍ସି ରହିଛି, ସେଇ ବ୍ୟାଙ୍କରେ ପୋଷ୍ଟିଂ ରହିବ, ସେଇ ବ୍ଲକରେ, ଯେଉଁ ବ୍ଲକରେ ଆମର ବ୍ୟାଙ୍କ ରହିଥିବ। Bank of Baroda, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, Punjab and Sind Bank। ତ ଏକା ସହ ଏତିକି ସବୁ ବ୍ୟାଙ୍କର ନିଯୁକ୍ତିକୁ ନେଇକି କମ୍ବାଇନ୍ ନୋଟିସ୍କୁ ରିଲିଜ୍ କରାଯାଇଛି IBPS ତରଫରୁ ଏବଂ ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ରହିଛି। IBPSର ସ୍ପେଶାଲିଷ୍ଟ ଅଫିସର ମାନେ ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ ଦେଖିଲ, ଏତିକି ବ୍ୟାଙ୍କ ଗୁଡ଼ିକରେ ସ୍ପେଶାଲିଷ୍ଟ ଅଫିସର ପୋଷ୍ଟରେ ଚାକିରି ରହିବ, ଯେଉଁଥିରେ କି ବେସିକ୍ ଦରମା ହେଉଛି 48,480 ଟଙ୍କା। ଧୀରେ ଧୀରେ ବଢ଼ିକି ସେଇଟା 85,920 ଟଙ୍କା ରହିବ ଏବଂ ବ୍ୟାଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଯେହେତୁ ଜବ୍ ରହୁଛି, ପରମାନେଣ୍ଟ ପୋଷ୍ଟ ରହିବ। ଆ ଭିତରୁ ଯେକୌଣସି ବି ବ୍ୟାଙ୍କରେ ଯଦି ତୁମେ ଜଏନ୍ ହେଉଛ, ପରମାନେଣ୍ଟ ପୋଷ୍ଟ ରହିବ ଏବଂ ବ୍ୟାଙ୍କ ତରଫରୁ ଯାହା ବି ଆଲାଉନ୍ସ ଗୁଡ଼ିକ ଦିଆଯାଇଥାଏ, ସେସବୁ ଆଲାଉନ୍ସ ମିଶିକି ପାଖାପାଖି 80,000 ପ୍ଲସ୍ ତୁମମାନଙ୍କର ପ୍ରତି ମାସ ସାଲେରୀ ରହିବ ଜଏନ୍ ହେବା ପରେ। ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବିଷୟରେ ଏଇଠୁ ଆମେ ଡିଟେଲରେ ଚେକ୍ କରିନେବା, କେଉଁମାନେ ଏବଂ କେବେଠୁ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଜୁଲାଇ 1, 2026ରୁ ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 21, 2026। ଫି ପେମେଣ୍ଟ ଏବଂ ଅନଲାଇନ୍ ଆପ୍ଲିକେସନ୍ ଏଡ଼ିଟ୍ ସବୁକିଛି ଏତିକି ଡେଟ୍ରେ ହିଁ ରହୁଛି, ଜୁଲାଇ 1ରୁ ନେଇକି ଜୁଲାଇ 21 ପର୍ଯ୍ୟନ୍ତ। ନେକ୍ସଟ ତାପରେ ପ୍ରିଲିମ୍ ଏକ୍ଜାମ୍ ରହୁଛି, ମେନ୍ ଏକ୍ଜାମ୍ ରହୁଛି। ତ ପ୍ରିଲିମ୍ ଏକ୍ଜାମ୍ ଅଗଷ୍ଟ ମନ୍ଥରେ ରହିବ, ମେନ୍ ଏକ୍ଜାମ୍ ନଭେମ୍ବରରେ ଏଇଠି ରହିବ। ନେକ୍ସଟ ତାପରେ ଇଣ୍ଟରଭ୍ୟୁ ନଭେମ୍ବର ଡିସେମ୍ବର ମନ୍ଥରେ ରହିବ। ଅଫିସିଆଲ ନୋଟିସ୍କୁ ଆମର IBPS ତରଫରୁ ରିଲିଜ୍ କରାଯାଇଛି। ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ଦେଖିପାରୁଥିବ, ଯେଉଁଥିରେ କି IT officer ରହିଛି, ଏଗ୍ରିକଲଚରାଲ ଫିଲ୍ଡ ଅଫିସର ରହିଛି, ରାଜଭାଷା ଅଧିକାରୀ ରହିଛି, ଲ ଅଫିସର ରହିଛି, HR କିମ୍ବା ପର୍ସନାଲ ଅଫିସର ରହିଛି, ମାର୍କେଟିଂ ଅଫିସର ରହିଛି। PDFର ପୁରା ଲାଷ୍ଟକୁ ଏଇଠି ଆସିଯିବ। ଏଇଠି ତୁମମାନଙ୍କୁ କେଉଁ ଅଫିସର ପୋଷ୍ଟରେ କେତେ ଭେକେନ୍ସି ରହିଛି, ତାର ଡିଟେଲ୍ ତୁମମାନେ ଏଇଠୁ ଚେକ୍ କରିପାରିବ, ଯେଉଁଟାକି ଆମେ ଏବେ ଫାର୍ଷ୍ଟ ଭେକେନ୍ସି ଚେକ୍ କରିନେବା, କେଉଁଠିରେ କେତେ କ'ଣ ରହିଛି। ତ ଫାର୍ଷ୍ଟ ଆସିଲା ଏଗ୍ରିକଲଚରାଲ ଫିଲ୍ଡ ଅଫିସର। ତ ସବୁ ଅଫିସର ପୋଷ୍ଟ ପାଇଁ ସାଲେରୀ ସେମ୍ ରହୁଛି। କ୍ୟାଟେଗୋରୀ ୱାଇଜ୍ ଦେଖିପାରିବ, ଟୋଟାଲରେ 190ଟା ରହିଛି। ତାପରେ HR କିମ୍ବା ପର୍ସନାଲ ଅଫିସରରେ 60ଟା ପୋଷ୍ଟ ରହିଛି ଟୋଟାଲ। PWD candidate ମଧ୍ୟ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ତାପରେ ରହିଲା IT officer, 301ଟା ପୋଷ୍ଟ ରହିଛି। ଲ ଅଫିସର 105ଟି ପୋଷ୍ଟ ରହିଛି। ମାର୍କେଟିଂ ଅଫିସର କୌଣସି ବି ଭ୍ୟାକେନ୍ସି ନାହିଁ। ମାର୍କେଟିଂ ଅଫିସର ପୋଷ୍ଟ ପାଇଁ କିଛି ଭ୍ୟାକେନ୍ସି ନାହିଁ, ତ ମାର୍କେଟିଂ ଅଫିସର ପାଇଁ କେହି ଆପ୍ଲାଏ କରିପାରିବେନି। ତାପରେ ଆସିଲା ରାଜଭାଷା ଅଧିକାରୀ। ରାଜଭାଷା ଅଧିକାରୀରେ 89ଟା ଭେକେନ୍ସି ରହିଛି। ଭେକେନ୍ସି ଡିଟେଲ୍ ଜାଣିପାରିଲ। ନେକ୍ସଟ ତାପରେ ଏକ୍ଜାମ୍ ସେଣ୍ଟର ଦେଖିନିଅ। ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ଦୁଇଟା ଯାକ ରହୁଛି। ତ ଓଡ଼ିଶାର ପ୍ରିଲିମ୍ ଏକ୍ଜାମ୍ ଏତିକିଟି ଜିଲ୍ଲାରେ ରହିବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ମେନ୍ ଏକ୍ଜାମ୍ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, କେବଳ ଚାରୋଟି ଜାଗାରେ। କିନ୍ତୁ ପ୍ରିଲିମ୍ ଏକ୍ଜାମ୍ ସାତୋଟି ଜାଗାରେ ରହିବ। ଏକ୍ଜାମ୍ ସେଣ୍ଟର ବିଷୟରେ ଜାଣିପାରିଲ, ଭେକେନ୍ସି ଡିଟେଲ୍ ଜାଣିପାରିଲ। ନେକ୍ସଟ ରହିଲା ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର? ଇଣ୍ଡିଆନ୍ ସିଟିଜେନ୍, ଏଜ୍ ଲିମିଟ୍ ହେଉଛି 20 ବର୍ଷରୁ 30 ବର୍ଷ। ଜୁଲାଇ 1, 2026କୁ ନେଇକି କାଲକୁଲେଟ୍ କରିବ। ମିନିମମ୍ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ। SC ST ହେଇଥିଲେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 35 ପର୍ଯ୍ୟନ୍ତ। OBC 3 ବର୍ଷ, PWD candidate 10 ବର୍ଷ ଏଲିଜିବଲ୍ ରହୁଛନ୍ତି ମାନେ ରିଲାକ୍ସେସନ୍କୁ। ଡେଟ୍ ଅଫ୍ ବର୍ଥରୁ ବି କାଲକୁଲେଟ୍ କରିପାରିବ। ଜୁଲାଇ 2, 1996 ପୂର୍ବରୁ ଜନ୍ମ ହେଇନଥିବ, ଜୁଲାଇ 1, 2006 ଯେଉଁମାନେ ପରେ ଡେଟ୍ ଅଫ୍ ବର୍ଥ ନଥିବ, ସେମାନେ ଆପ୍ଲାଏ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ତ IT officer ପାଇଁ 20ରୁ 30 ବର୍ଷ ରହିଲା ଏଜ୍ ଲିମିଟ୍। କ୍ୱାଲିଫିକେସନ୍ ହେଉଛି 4 ବର୍ଷର ଇଞ୍ଜିନିୟରିଂ କୋର୍ସ ଯଦି କରିଛ କିମ୍ବା ଟେକ୍ନୋଲୋଜି ଡିଗ୍ରୀ କୋର୍ସ କରିଛ, computer science, computer application, information technology, ଇଲେକ୍ଟ୍ରୋନିକ୍ସରେ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ, ତାହେଲେ ଆପ୍ଲାଏ କରିପାରିବ। କିମ୍ବା ଯେଉଁମାନେ PG କରିଛନ୍ତି ଇଲେକ୍ଟ୍ରୋନିକ୍ସରେ କିମ୍ବା ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଏଇସବୁଥିରେ, ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହ DOEACC ବି ଲେଭେଲରେ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ।
ଏଗ୍ରିକଲଚରାଲ ଫିଲ୍ଡ ଅଫିସର ପାଇଁ 4 ବର୍ଷର ଡିଗ୍ରୀ କୋର୍ସ ଦରକାର। Agriculture, horticulture, animal husbandry, veterinary science, dairy science, ଆ ଭିତରୁ କିଛି ବି ଯଦି ତୁମେମାନେ କରିଛ 4 ବର୍ଷର ଡିଗ୍ରୀ, ତାହେଲେ ଆପ୍ଲାଏ କରିପାରିବ। ରାଜଭାଷା ଅଧିକାରୀ ପାଇଁ ପୋଷ୍ଟ ଗ୍ରାଜୁଏସନ୍ ମାନେ ପିଜି ଯେଉଁମାନେ କରିଛନ୍ତି ହିନ୍ଦୀରେ, ଇଂଲିଶ ଗୋଟେ ସବଜେକ୍ଟ ରହିଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ ଡିଗ୍ରୀ ଲେଭେଲରେ, ଠିକ୍ ଅଛି। କିମ୍ବା ଯେଉଁମାନେ ପିଜି କରିଛନ୍ତି ସାଂସ୍କ୍ରିଟରେ, ଇଂଲିଶ ହିନ୍ଦୀ ସେମାନଙ୍କର ସବଜେକ୍ଟ ରହିଛି ଡିଗ୍ରୀ ଲେଭେଲରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଲ ଅଫିସର ପାଇଁ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଏଲ୍ଏଲ୍ବିରେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଚ୍ଆର୍ ଅଫିସର ଆମର ଯେଉଁ ରହିଲା, ଗ୍ରାଜୁଏଟ୍ ତା ସହିତ 2 ବର୍ଷର ଫୁଲ୍ ଟାଇମ୍ ପିଜି ଯେଉଁମାନେ କରିଛନ୍ତି କିମ୍ବା 2 ଇୟର୍ ପିଜି ଡିପ୍ଲୋମା ଯେଉଁମାନେ କରିଛନ୍ତି, ଏଚ୍ଆର୍ ହେଇଗଲା, ଏଚ୍ଆର୍ଡି ହେଇଗଲା, ସୋସିଆଲ ୱାର୍କ ହେଇଗଲା, ଲେବର ଲ ହେଇଗଲା, ଏସବୁଥିରେ କରିଥିଲେ ଆପ୍ଲାଏ କରିପାରିବ। ଠିକ୍ ସେମିତି ମାର୍କେଟିଂ ଅଫିସର, ମାର୍କେଟିଂ ଅଫିସରରେ ତ ଭେକେନ୍ସି ନାହିଁ, ତ ଏଇଠି ତା'ର ଡିଟେଲ୍ ମେନସନ୍ ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ଜାଣିପାରିଲ, ଏଜ୍ ଲିମିଟ୍ କ'ଣ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କେତେ ରହିବ, ଭେକେନ୍ସି କେତେ ରହିଛି, ଆପ୍ଲାଏ ଡେଟ୍ କ'ଣ ରହୁଛି। ନେକ୍ସଟ ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପ୍ଲିକେସନ୍ ଫି। ଏଇଟା ରହିଲା application fee, SC, ST, PWD ମାନଙ୍କ ପାଇଁ 175 ଟଙ୍କା। UR candidate, EWS candidate, OBC candidate ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି। ଅନଲାଇନ୍ ମୋଡ଼୍ରେ ହିଁ ରହିବ। ତାପରେ ଦେଖ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଏଇଟା କେଉଁମାନଙ୍କ ପାଇଁ ମେନସନ୍ ରହିଛି, ଯେମିତିକି IT officer, agricultural field officer, HR, ତାପରେ ମାର୍କେଟିଂ ଅଫିସର। ପ୍ରିଲିମିନାରୀ ଏକ୍ଜାମ୍ର ପ୍ୟାଟର୍ନ 100ଟା କ୍ୱେଶ୍ଚିନ୍, 125 ମାର୍କ, ଇଂଲିଶ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ରହିବ ଏବଂ ପ୍ରତିଟି ସବଜେକ୍ଟ ପାଇଁ 20 ମିନିଟ୍ ଟାଇମ୍ ମିଳିବ। ଟୋଟାଲରେ 80 ମିନିଟ୍ର ଟାଇମ୍ ରହିବ। ତାପରେ ରହିଲା ଲ ଅଫିସର ଆଉ ରାଜଭାଷା ଅଧିକାରୀ ପାଇଁ 100 କ୍ୱେଶ୍ଚିନ୍ ରହିବ, 125 ମାର୍କ। ଏଇଟା ରହିଲା ସବଜେକ୍ଟ ଡିଟେଲ୍, ଚାରୋଟି ସବଜେକ୍ଟ ରହିଛି। ଏଇଠି କେବଳ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିଥିଲା, ଏଇଠି ତା ଜାଗାରେ general awareness with special reference to banking industry ବୋଲି ଦିଆଯାଇଛି। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ଠିକ୍ ସେମିତି IT officer, agriculture field officer, HR ଏସବୁ ପାଇଁ ଏଇଟା ରହିଲା ମେନ୍ ଏକ୍ଜାମ୍ର ପ୍ୟାଟର୍ନ। ତାପରେ ଏଇଠି ରହିଲା ରାଜଭାଷା ଅଧିକାରୀ ପୋଷ୍ଟ ପାଇଁ main written exam pattern, law officer ପାଇଁ main written exam pattern। Exam pattern ଭଲ ଭାବରେ ଏଇଠୁ ଡିଟେଲରେ ଚେକ୍ କରିପାରିବ। ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ? ଏଇଠି ଫାର୍ଷ୍ଟ ନେଗେଟିଭ୍ ମାର୍କିଂ ଦିଆଗଲା। ନେଗେଟିଭ୍ ମାର୍କିଂ 0.25। ଚାରିଟା କ୍ୱେଶ୍ଚିନ୍ ଭୁଲ କରୁଛ, ଗୋଟେ ମାର୍କ କଟିଯିବ। ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 0.25 ରହିବ ନେଗେଟିଭ୍ ମାର୍କିଂ। ତ ଆପ୍ଲାଏ କରିବା ପାଇଁ ତୁମମାନଙ୍କର photo, signature, thumb impression, hand written declaration ଦରକାର ପଡ଼ିବ। Qualification certificate, marksheet, caste certificate, Aadhaar card, ଏଇସବୁକୁ ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆଇବିପିଏସ୍ର ଅଫିସିଆଲ୍ ୱେବସାଇଟ୍ରେ ହିଁ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ତ IBPS specialist officer, SO, ଆଗରୁ ଆମର ଆଇବିପିଏସ୍ ପିଓ ବି ବାହାରିଛି। ତ ଆଇବିପିଏସ୍ ପିଓ କିମ୍ବା ପ୍ରୋବେସନାରୀ ଅଫିସର ବିଷୟରେ ଆମେ ଆଗରୁ ଡିସ୍କସ୍ କରିସାରିଛନ୍ତି, ଡିଟେଲ୍ ଭିଡ଼ିଓ ବି ଅପଲୋଡ଼ ଅଛି। ଏଇଟା ଏସ୍ଓ ପୋଷ୍ଟ ପାଇଁ ରହିଛି, ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ପାଇଁ। ଯେଉଁମାନେ ବି କ୍ୱାଲିଫିକେସନକୁ ନେଇକି ଏଲିଜିବଲ୍ ରହୁଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ଆଇବିପିଏସ୍ର ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ଆପ୍ଲାଏ କରିପାରିବେ। ଯଦି ଆଉ କିଛି ବି ଡାଉଟ୍ ରହିଗଲା ପୋଷ୍ଟକୁ ନେଇକି, ତାହେଲେ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ।